Guys, welcome back to my YouTube channel Jyotsna Official. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ କିଛି ଦିନ ପରେ ମୁଁ ଆସିଥିଲି ମୋ ଭଉଣୀ ସହିତ ଗୋଟେ ଡେଟ୍ରେ। ଆମେ ଦୁଇ ଜଣ ଆସି ଯାଇଥିଲୁ ଟିକେ ଏସ୍ପ୍ଲାନେଡ଼୍ରେ ବୁଲାବୁଲି କରିବା ପାଇଁ। ଆଉ ବୁଲାବୁଲି ସାରିକି ଆମେ ଆସିଥିଲୁ ଫୁଡ଼୍ କୋର୍ଟରେ ଖାଇବା ପାଇଁ। ତ ଏଇଠି ମୁଁ ଅର୍ଡ଼ର କରିଦେଇଥିଲି ଆମର ରାଜ କଚୋରି। ମୁଁ ଅର୍ଡ଼ର କରିକି ବସିଯାଇଛି, ବଟ୍ ସିଏ କୁଆଡ଼େ ଗଲା ମୁଁ ଜାଣିପାରୁନଥିଲି। ସିଏ ଯାଇଥିଲା ବର୍ଗର ଆଣିବା ପାଇଁ। ତ ବହୁତ ସମୟ ପରେ ଯାଇକି ସେ ଆସିଲା। ମୁଁ ୱେଟ୍ କରିଥିଲି କେତେବେଳେ ସେ ଆସିଲେ ମୁଁ ଖାଇବି ବୋଲି, କାହିଁକିନା ବହୁତ ଟେଷ୍ଟ ଦେଖାଯାଉଥିଲା। ତ ସେ ବର୍ଗର ନେଇକି ଆସିଥିଲା ବର୍ଗର କିଙ୍ଗର। ଏଇଠି ଟେବଲଟା ବହୁତ ଛୋଟ ହେଉଥିଲା, ତ ଆମେ ଗୋଟେ ପ୍ଲେଟ୍ରେ ହିଁ ସବୁକିଛି ଆଡ଼୍ କରିଦେଲୁ। ଦେନ୍ ଆମେ କିଛିଟା ଫଟୋ ଭିଡ଼ିଓ ସୁଟ୍ କରିସାରିକି ଦେନ୍ ଆମେ ଖାଇବା ଷ୍ଟାର୍ଟ କରିଥିଲୁ। ଫାର୍ଷ୍ଟ ସିଏ ଖାଇବା ଷ୍ଟାର୍ଟ କରିଥିଲା। ମୁଁ ତାକୁ କହିଲି, ଦେଖ ମୁଁ ଆଣିଛି, ତୁ ଏଇଟା ଟେଷ୍ଟ କରେ କେମିତି କ'ଣ ଲାଗୁଛି। ତ ସିଏ ଫାର୍ଷ୍ଟ ଖାଇବା ଷ୍ଟାର୍ଟ କଲା। ଦେନ୍ ମୁଁ ବର୍ଗର ଖାଇଲି ଆଉ ସିଏ ରାଜ କଚୋରି ଖାଇଲା, କାହିଁକିନା ସିଏ ମୋ ପାଇଁ ବର୍ଗର ଆଣିଥିଲା, ମୁଁ ତା ପାଇଁ ରାଜ କଚୋରି ଆଣିଥିଲି। ଆଉ ଦୁଇଟାକ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ରାଜ କଚୋରି ତ ବହୁତ ମିଠା ଥିଲା, ଦହି ସେଥିରେ ଯେଉଁ ଥିଲା ନା, ବହୁତ ଟେଷ୍ଟ ଲାଗିଥିଲା ସତରେ। ତ ଆମେ ଏଇଠି ଅଲରେଡ଼ି ଖାଇବା ଷ୍ଟାର୍ଟ କରିନେଇଛୁ। ସେଦିନ ବି ବହୁତ ଫାଙ୍କା ଥିଲା ଫୁଡ଼୍ କୋର୍ଟରେ। ଆମେ ତ ପ୍ରାୟ ଏସ୍ପ୍ଲାନେଟ୍ ହିଁ ମୁଁ ପ୍ରାୟ ଯାଏ ସବୁ ସାଙ୍ଗମାନଙ୍କ ସହିତ। ସେଇଟା ମୋତେ ବହୁତ ମାନେ କମ୍ଫର୍ଟେବଲ୍ ଲାଗେ ଏସ୍ପ୍ଲାନେଟ୍ରେ। ତ ଫୁଡ଼୍ କୋର୍ଟରେ ହିଁ ପ୍ରାୟ ବସିକି ଆମେ ସେଠି ଖାଇବା ପିଇବା, ବୁଲାବୁଲି, ଭିଡ଼ିଓସ୍ ବଗେରା ସବୁକିଛି କରୁ। ତ ଏଇଠି ଗୋଟେ ଟମାଟୋ କ୍ୟାଚଅପ୍ ସେ ନେଇ ଆସିଥିଲା, ତ ମୁଁ ବର୍ଗରରେ ଗୋଟେ କ୍ୟାଚଅପ୍ ପକେଇକି ଖାଇବା ଷ୍ଟାର୍ଟ କରିଦେଇଥିଲି। ତ ଆମେ ଦୁଇ ଭଉଣୀ ବହୁତ ସାରା ଗସିପ୍ କରିକି, ମଜାମସ୍ତି କରିକି ଖାଇବା ପିଇବା ସାରିଦେଲୁ। ତ ଏସ୍ପ୍ଲାନେଟ୍ର ବ୍ୟାକ୍ ସାଇଡ଼୍ରେ ଗୋଟେ ଗାର୍ଡ଼େନ୍ ପରିକା ଅଛି, ଆମେ ସେଇଠି ଆସିଥିଲୁ ଭିଡ଼ିଓ ବନେଇବା ପାଇଁ। ଆଉ ଏଇଠି ମୁଁ ଗୋଟେ ଡ୍ରେସ୍ ବି ଚେଞ୍ଜ କରିଦେଇଛି ଭିଡ଼ିଓ କରିବା ପାଇଁ। ମୋର ଗୋଟେ ସାଙ୍ଗ ବି ଜଣେ ଆସିଥିଲା, ଯାହା ସହିତ ମୁଁ କଥା ହେଉନି, ବହୁତ ରାଗିଥିଲି ମୁଁ ତାପରେ, କାହିଁକିନା ସିଏ ମୋ ସହିତ ବହୁତ କମ୍ ଟାଇମ୍ ସ୍ପେଣ୍ଡ କରେ, ବହୁତ ବିଜି ରୁହେ ସେ ତା ଲାଇଫ୍ରେ। ସୋ ସିଏ ଆସି ଯାଇଥିଲା ଆଉ ହଠାତ୍ ଆମେ ଜଣେ ଏମିତି ଦେଖା ଯାଇଥିଲୁ। ସେ ମୋ ସହିତ କଥାବାର୍ତ୍ତା ହେଲା, ବଟ୍ ମୁଁ ରାଗିଥିଲି ଯେହେତୁ ତା ସାଙ୍ଗେ କଥା ହେଉନଥିଲି। ସିଏ ମୋର ଜାଣି ଜାଣି ଭିଡ଼ିଓସ୍ ବନାଉଥିଲା ଆଉ ମୁଁ ଟିକେ ତାକୁ ଇଗ୍ନୋର କରିକି ରହୁଥିଲି। ବଟ୍ ମୁଁ ମୋ ସାଙ୍ଗମାନଙ୍କୁ ଇଗ୍ନୋର କରିକି ବେଶୀ ଟାଇମ୍ ରହିପାରେନି। ମୁଁ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ବହୁତ ହି ଭଲ ପାଏ, ସିରିୟସଲି ସମସ୍ତଙ୍କୁ ବହୁତ ମିସ୍ କରେ, ବହୁତ ଭଲ ପାଏ। କାହା ସହିତ କଥାବାର୍ତ୍ତା ହୁଏନି, କିନ୍ତୁ ମନରେ ମନରେ ସମସ୍ତଙ୍କୁ ବହୁତ ହି ମିସ୍ କରେ। ତ ଏଇଠି ସେ ମୋର ଲିଫ୍ଟରୁ ତଳକୁ ଆସିଲା ଟାଇମ୍ରେ ଭିଡ଼ିଓ ସୁଟ୍ କରୁଥିଲା ଆଉ ମୁଁ ତାପରେ ଏଇଠି ରାଗିକି ମୁହଁ ମୋଡ଼ିକି ଚାଲିଗଲି। ତ ଏଇଠି ଆମେ ବାହାରକୁ ଆସି ଯାଇଥିଲୁ ଆଉ ଏଇ ଭିଡ଼ିଓଟା ମୁଁ ସୁଟ୍ କରୁଥିଲି ରଥଯାତ୍ରା ସମୟରେ। ସେତେବେଳେ ମୁଁ ସୁଟ୍ କରିଥିଲି, ବଟ୍ ଅପଲୋଡ଼ କରିନଥିଲି। ତ ମୋ ଭଉଣୀର ଆଉ ମୋର ଯାହା ବି ଭିଡ଼ିଓ ଫଟୋ ବନେଇବାର ଥିଲା, ସବୁକିଛି ଆମେ ବନେଇ ସାରିକି ବାହାରିକି ଆସିଗଲୁନି। ଏଇଠି ବାହାରି ଯାଇଥିଲି ମୁଁ ଘରକୁ ଯିବା ପାଇଁ। ତ ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।